କୋଭିଡ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବାକୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିଭାଗ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରି କୁହାଯାଇଛି, କୋଭିଡ ହସ୍ପିଟାଲଗୁଡ଼ିକରେ ଏକ କନଫରେନ୍ସ ରୁମ୍ର ବ୍ୟବସ୍ଥା କରାଯାଇ ସେଠି ଟିଭି ଓ ସିସିଟିଭିର ବ୍ୟବସ୍ଥା କରାଯାଉ, ଯାହାଫଳରେ ହସ୍ପିଟାଲ ଭିତରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କୁ କନଫରେନ୍ସ ହଲ୍ରେ ରହି ତାଙ୍କ ସମ୍ପର୍କୀୟ ଦେଖିପାରିବେ ଓ ଆବଶ୍ୟକ ସ୍ଥଳେ କଥାବାର୍ତ୍ତା ହୋଇପାରିବେ। ସେହିପରି ଟେଲିଫୋନ୍ କିମ୍ବା ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆରେ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତତଃ ଦିନକରେ ଥରେ କୋଭିଡ ରୋଗୀଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ଦେବା ପାଇଁ ଏହି ମାର୍ଗଦର୍ଶିକାରେ ଜାରି କରାଯାଇଛି। ସେହିପରି ସବୁ କୋଭିଡ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଏହି ହେଲ୍ପ ଡେସ୍କରେ ଯଥେଷ୍ଟ ପରିମାଣର କର୍ମଚାରୀ ନିଯୁକ୍ତି କରିବା ସହ ଆସୁଥିବା ସମସ୍ତ ଫୋନ୍କୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ଖୋଲିବାରେ ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।